Hello all dear friends, welcome to my channel GSM Study Line. ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଭିଡ଼ିଓ, ଯାହାକି ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଏକ୍ଜାମ୍ ରିଲେଟେଡ଼୍। ଆପଣମାନେ ଦେଖିପାରୁଥିବେ। ତ ଏଇଠି ଆପଣମାନେ ପାଇପାରିବେ, ଆମେ ଯାହାକି କହୁଥିଲୁ ଆପଣଙ୍କୁ ଯେ CST ବା ଇନିସିଆଲ୍ ଆପଏଣ୍ଟି 2022ରେ ଏକ୍ଜାମ୍ ଆନାଲିସିସ୍ ଆଉ କଟଅଫ୍ ଏଇଠି ଆମେ ଦେଖିବାକୁ ଯିବା। କାହାର? ଆମେ PCM ସବଜେକ୍ଟର ଦେଖିବାକୁ ଯିବା, ଯାହାକି ଟୋଟାଲ୍ ଚାରି ସିଫ୍ଟ ଏକ୍ଜାମ୍ ଆଜି ଶେଷ ହେଇଛି। 2 ଦିନରେ ଏକ୍ଜାମ୍ଟା ହେଇଥିଲା ଟୋଟାଲ୍, 6 ତାରିଖ ଆଉ 7 ତାରିଖ। 6 ତାରିଖ ଦୁଇଟା ସିଫ୍ଟ ଆଉ 7 ତାରିଖ ବି ଦୁଇଟା ସିଫ୍ଟ ହେଇଥିଲା। ତାହେଲେ ଆସନ୍ତୁ ଯିବା, ତାହେଲେ ଆମେ ଟୋଟାଲ୍ ଡିସ୍କସନ୍ କରିବା। ଏଠି ଦେଖନ୍ତୁ, ଯଦି ଦେଖିବା ଯେ ଅଲ୍ ସିଫ୍ଟରେ ସର୍ବପ୍ରଥମେ ଆମେ ପେଡ଼ାଗୋଜିଟା ଦେଖିବା। ପେଡ଼ାଗୋଜି ଓଭରାଲି ଯଦି ଆମେ ଦେଖିବା, ପ୍ରାୟ ମଡରେଟ୍ ଥିଲା। କିଛି ଜିନିଷ ଗୋଟେ ଖଣ୍ଡେ ଯେମିତିକି ହାର୍ଡ଼ ଥିଲା, ନହେଲେ ପ୍ରାୟ ମଡରେଟ୍ କୋଶ୍ଚିନ୍ ଥିଲା। ସେଇଟା ଆପଣଙ୍କର first shift, second shift, third shift, fourth shift, ପ୍ରତ୍ୟେକ ସିଫ୍ଟ ପାଇଁ ଆମେ କହୁଛୁ ସେଇଟା ଥିଲା ମଡରେଟ୍। ଆଉ କମ୍ପ୍ୟୁଟର ଯଦି କହିବା, କମ୍ପ୍ୟୁଟରଟା ଭେରି ଇଜି ଥିଲା। ପ୍ରାୟ ପିଲା 10ରୁ 10 କରିଦେଇଛନ୍ତି ଆଉ ସମସ୍ତେ କହୁଛନ୍ତି 10ରୁ 8 ଆସିବା ନିଶ୍ଚିତ ଆମର। ଠିକ୍ ଅଛି। ତ ଏଥିରୁ ଜଣାପଡ଼ୁଛି ଯେ କମ୍ପ୍ୟୁଟରଟା ବହୁତ ଇଜି ଥିଲା ପ୍ରତ୍ୟେକ ସିଫ୍ଟ ପିଲାମାନଙ୍କ ପାଇଁ। ତା ସହିତ ରେଜନିଂରେ ଯଦି ଆମେ ଦେଖିବା, ଆପଣମାନେ ଦେଖିବେ ରେଜନିଂଟା ବି ପୁରା ଇଜି ଥିଲା। ମାତ୍ର ଯଦି 10 କୋଶ୍ଚିନ୍ରୁ ଆମେ ଯଦି ଦେଖିବା, ମାତ୍ର 1 to 2 question difficult ରହୁଥିଲା। ସେଇଟା ବି ଡିଫିକଲ୍ଟ ନୁହଁ, ଟିକେ ଲଙ୍ଗ୍ ରହୁଥିଲା। ସେଇଟା ପଢ଼ିକି ଆନ୍ସର୍ ଦେବାଟା ଟାଇମ୍ ଟେକିଂ ହେଉଥିଲା, ସେଇଥିପାଇଁ ତାହା ଡିଫିକଲ୍ଟ ବୋଲି କହୁଛନ୍ତି ପିଲାମାନେ। ଯାହାକି ଆମେ ଦେଖିପାରିବା, ରିଜନିଂ ବି ଯଦି ଦେଖାଯାଏ ତାହେଲେ ଚାରିଟା ସିଫ୍ଟରେ ସେଇଟା ଟିକେ ଇଜି ରହୁଥିଲା। ତାପରେ ଆମେ ଦେଖିବା ଫିଜିକ୍ସ ଆଉ କେମିଷ୍ଟ୍ରି, ଏ ଦୁଇଟା ସବଜେକ୍ଟ। ତା ଆଗରୁ ଆମେ ପେପର୍ ୱାନ୍ଟା ସରିଦେବା, ଯାହାକି ଜେନେରାଲ ନଲେଜ। GK ପ୍ରାୟତଃ ମଡରେଟ୍ ଥିଲା। ଓଡ଼ିଶା GK ସେଥିରୁ ଦୁଇ ତିନିଟି ନିହାତି ଆସୁଛି, ଆଉ ବାକି ଆପଣଙ୍କର ଅନ୍ୟ ସମସ୍ତ GK ରହୁଛି, ଯାହାକି ଆପଣଙ୍କର ଇଜି ରହୁଛି। ଓଡ଼ିଶା GK ପ୍ରାୟ ଇଜି ରହୁଛି। ତାପରେ ବାକି GK ଯେଉଁଟାକି କରେଣ୍ଟ ଆଫେୟାର୍ସ ଆସୁଛି, ସେଇଟା ଟିକେ ଆମର ଡିଫିକଲ୍ଟ ରହୁଛି। ତାପରେ ଯଦି ଆମେ କହିବା ସବଜେକ୍ଟ ବିଷୟରେ, ତ ପ୍ରାୟତଃ ସବୁ ପିଲା କହୁଛନ୍ତି ଯେ ଏଥିରେ 50 ମାର୍କ ରହୁଛି ଆପଣଙ୍କର। କେଉଁଟା? ଆପଣଙ୍କର ପେପର୍ ୱାନ୍ରେ 50ରୁ ନିହାତି 40 ରଖିଦେବୁ। ଯେଉଁମାନେ ରଖିପାରିଲ ତାହେଲେ ଟପ୍ କରିବ, ସେମାନେ ପାଇବା ସୁନିଶ୍ଚିତ। ତ ଦେଖିବା କ'ଣ ହେଉଛି। ନେକ୍ସଟ ଆମେ ପେପର୍ ଟୁରେ ଯିବା। ପେପର୍ ଟୁରେ ଯଦି ଆମେ ଦେଖିବା, ପେପର୍ ଟୁରେ ରହୁଛି କ'ଣ? ଫିଜିକ୍ସ, କେମିଷ୍ଟ୍ରି ରହୁଛି ଆଉ ମ୍ୟାଥମେଟିକ୍ସ ରହୁଛି। ଫିଜିକ୍ସ କେମିଷ୍ଟ୍ରି ରହିବା, ଯାହାକି ଇଜି ଟୁ ମଡରେଟ୍ ଲେଭେଲ୍ ଦେଉଛି। କେବଳ ପିଲାମାନଙ୍କର ପ୍ରୋବ୍ଲେମ୍ କେଉଁଥିରେ ରହୁଛି? ଯେଉଁଥିରେ କି ପ୍ରୋବ୍ଲେମେଟିକ୍ କୋଶ୍ଚିନ୍ ଦେଉଛି। ପ୍ରୋବ୍ଲେମେଟିକ୍ କୋଶ୍ଚିନ୍ରେ ସେମାନେ ତାକୁ ଆଟେଣ୍ଡ କରିପାରୁନାହାନ୍ତି। ବାକି ସବୁ କନସେପଚୁଆଲ୍ କୋଶ୍ଚିନ୍ ରହୁଛି। ଯଦି ଆପଣ କନସେପ୍ଟ କ୍ଲିୟର ଅଛନ୍ତି, ତାହେଲେ ଇଜିଲି କରିପାରିବେ। ପ୍ରାୟତଃ ପିଲାମାନେ କ'ଣ କରୁଥିଲେ? ହାର୍ଡ଼, ବହୁତ ହାର୍ଡ଼ ଆସିବ, ସେ ଅନୁଯାୟୀ ପିଲାମାନେ ଷ୍ଟଡି କରିଥିଲେ। କନସେପ୍ଟ ଯିଏ ପିଲା କ୍ଲିୟର ହେଇଛି, ସେ ଏଥର ଫିଜିକ୍ସ କେମିଷ୍ଟ୍ରି କୋଶ୍ଚିନ୍ ଆଟେଣ୍ଡ କରିପାରିଛି। ଅର୍ଥାତ୍ କେବଳ କନସେପଚୁଆଲ୍ କୋଶ୍ଚିନ୍ ଥିଲା ଏବଂ ଯାହାକି ପିଲାମାନଙ୍କ ପାଇଁ ଇଜି ହେଉଥିଲା। ତ କନସେପ୍ଟ ଯିଏ ବୁଝିଛି ତା ପାଇଁ, ଯାହାକି ଡେଫିନେସନ୍ ଗୁଡ଼ାକ ବି ଦେଉଛି, ତ ଏତେ ଇଜି ଦେଉଛି। ତ ଏଥର ଫିଜିକ୍ସ ଆଉ କେମିଷ୍ଟ୍ରି ବି ସେଇ ହିସାବରେ ଦେଖିଲେ ଇଜି ଟୁ ମଡରେଟ୍ ଥିଲା। ହାର୍ଡ଼ କୁହାଯିବ ନାହିଁ। ହାର୍ଡ଼ କେଉଁ କ୍ଷେତ୍ରରେ ଥିଲା? ହାର୍ଡ଼ କେବଳ ପିଲାମାନଙ୍କ ପାଇଁ ଯେଉଁଟାକି ପ୍ରୋବ୍ଲେମେଟିକ୍ କୋଶ୍ଚିନ୍ ରହୁଥିଲା। ଆଉ ପ୍ରୋବ୍ଲେମେଟିକ୍ କୋଶ୍ଚିନ୍ ତ ବେଶୀ ଆସୁନଥିଲା, ତିନି ଚାରିଟା ଭିତରେ ରହୁଥିଲା। ତ ପ୍ରୋବ୍ଲେମେଟିକ୍ କୋଶ୍ଚିନ୍ ସେତିକି ବି ନଥିଲା। ତ ତା ସହିତ ଆମେ ଯଦି ଦେଖିବା ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସଟା ଯଦି ଦେଖିବା, ସେଇଟା ଥିଲା ମଡରେଟ୍ରୁ ଟିକେ ହାର୍ଡ଼ ରହୁଥିଲା। କାରଣ ମ୍ୟାଥମେଟିକ୍ସଟା ଯାହାକି ପ୍ରୋବ୍ଲେମ୍ ବେସିକ୍ ବହୁତ ରହୁଛି। ମ୍ୟାଥମେଟିକ୍ସଟା ତ ପ୍ରୋବ୍ଲେମେଟିକ୍ ହିଁ ରହିବ ହିଁ ରହିବ। ଆଉ ଯେଉଁମାନେ କି ପିଲାମାନଙ୍କ ଯେଉଁଟା ଲିମିଟ୍ କଣ୍ଟିନ୍ୟୁଟି ପଡ଼ୁଛି, ତା ସହିତ ଆପଣଙ୍କର ରହୁଛି ଡିଫରେନ୍ସିଏସନ୍, ଏଇଟା ପଡ଼ୁଛି ଯେତେବେଳେ ଲିମିଟ୍ର ପିଲାମାନଙ୍କର ଟିକେ ହାର୍ଡ଼ ହେଇଯାଉଛି। ଆଉ ଯେଉଁଟାକି ପିଲାମାନଙ୍କର ବେଶୀ ଟ୍ରାଇଗୋନୋମେଟ୍ରିରେ ଟିକେ ଯଦି କୋଶ୍ଚିନ୍ ପଡ଼ିଲା, ତାହାକୁ ପିଲାମାନେ ଟିକେ ଆଟେଣ୍ଡ କରିପାରୁନାହାନ୍ତି। ଆଉ ବାକି ସବୁ ଯେଉଁଟା ପ୍ରୋବାବିଲିଟି ରହୁଛି, ପ୍ରୋବାବିଲିଟି, ତାପରେ ଆପଣଙ୍କର ଯଦି ଦେଖିବା ସେଟ୍ର ରହୁଛି, ସେଟ୍ ଥିଓରିର, ସେଇଟା ବି ପିଲା ଇଜିଲି କରିଦେଉଛନ୍ତି। ତା ସହିତ ଆମେ ଯଦି ଦେଖିବା କ୍ୱାଡ୍ରେଟିକ୍ ଇକ୍ୱେସନ୍, କ୍ୱାଡ୍ରେଟିକ୍ ଇକ୍ୱେସନ୍ରେ ବି ଆପଣଙ୍କର ଭଲ ରହୁଛି, ପିଲାମାନେ ଇଜିଲି କରିପାରୁଛନ୍ତି। କିନ୍ତୁ ଲିମିଟ୍ କଣ୍ଟିନ୍ୟୁଟିରେ ଆଉ ଡିଫରେନ୍ସିଏସନ୍, ଏଥିରେ ପିଲାମାନଙ୍କର ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଯଦି ଦେଖିବା ଟ୍ରାଇଗୋନୋମେଟ୍ରି, ଟ୍ରାଇଗୋନୋମେଟ୍ରି ଟିକେ ଲେଭଲ୍ ହାର୍ଡ଼ ରହୁଛି। ଏଇଟା ପିଲାମାନଙ୍କ ପାଇଁ ଡିଫିକଲ୍ଟ ହେଉଥିଲା। ତ ସେଥିପାଇଁ ଆମେ କହିବା ଏଇଟା ମଡରେଟ୍ ଟୁ ହାର୍ଡ଼। ତ ଆମେ ଯଦି ଏଇଟା ତ ଡିସ୍କସନ୍ କଲେ ଆମର କ'ଣ ଯେ ଚାରିଟା ସିଫ୍ଟରେ କିପରି ରହୁଥିଲା, ଆମେ ଓଭରାଲି ଡିସ୍କସନ୍ କରିଦେଲେ। ତା ସହିତ ଆମେ ଯଦି ଦେଖିବା ଯେ ପିଲାମାନେ କଟ୍ ଅଫ୍ କେତେ ଯିବ, କଟ୍ ଅଫ୍ କଟ୍ ଅଫ୍ରେ ଯଦି ଆମେ ଦେଖିବା, କଟ୍ ଅଫ୍ରେ ଅନେକ ପିଲାମାନେ କ'ଣ କରୁଛନ୍ତି, ଗ୍ରୁପ୍ ଗୁଡ଼ାକରେ ମଧ୍ୟ ଡିସ୍କସନ୍ ଚାଲିଛି ଷ୍ଟେଟ୍ ଗ୍ରୁପ୍ରେ, ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସହିତ ନିହାତି କନେକ୍ଟେଡ଼ ହେଇଥିବେ ବୋଲି ଆମେ ଭାବୁଛୁ। ଆଉ ସେ ଅନୁଯାୟୀ ଯଦି ଦେଖିବା, ତାହେଲେ କଟ୍ ଅଫ୍ଟା କେତେ ରହିବ? ତ ଦେଖ, ବର୍ତ୍ତମାନ ଆମେ ଆପଣମାନଙ୍କୁ କହିବୁ ଯେ କଟ୍ ଅଫ୍ର ଯଦି ଆମେ ଦେଖିବା, ପ୍ରାୟତଃ ପିଲା କହୁଛନ୍ତି ଯେ କୋଶ୍ଚିନ୍ଟା ଇଜି ରହିଥିଲା, ତ ଇଜି ରହୁଥିଲା ବୋଲି କହୁଛନ୍ତି। ତ ଇଜି ରହିଥିଲା, ଆଉ ପିଲାମାନେ କହୁଛନ୍ତି ନାଇଁ, 90+ ଯିବ, କିଏ କହୁଛି 100+ ଯିବ। ତ କ'ଣ ଏଇଟା ଆମେ ଯଦି କହିବା 90+, 100+, ଏଇଟା ତ ଏତେ ଇଜି ବି ନଥିଲା ଯାହାକି 90 ଆଉ 100+ ଯିବ। ଆପଣଙ୍କୁ ଲାଗୁଛି ଇଜି ଇଜି, ଠିକ୍ ଅଛି, କିନ୍ତୁ ତା ଭିତରେ ଯାଇ ଯଦି ଆପଣ ଦେଖିବେ, ତାହେଲେ କ'ଣ ଥିବ? ନିହାତି ଆପଣଙ୍କ କୋଶ୍ଚିନ୍ରେ ଅନେକ ଗୁଡ଼ିଏ ରଙ୍ଗ ଆନ୍ସର୍ ଆସୁଥିବ। ତ ଯେ ପର୍ଯ୍ୟନ୍ତ ଆମକୁ କୋଶ୍ଚିନ୍ ମିଳିନାହିଁ, ଆନ୍ସର୍ ମିଳିନାହିଁ, ସେ ପର୍ଯ୍ୟନ୍ତ ଆମେ ତ କହିବା ନାହିଁ ଯେ ସେତେଟା ଇଜି ନଥିଲା। ତ ଯଦି ତାହେଲେ କ'ଣ ଥିଲା? ଯଦି ତାହେଲେ ଆମେ ଦେଖିବା, ଏଇଟା ଥିଲା ଏପରି ଯାହାକି ଆପଣଙ୍କର ମୋଡରେଟ୍ କୋଶ୍ଚିନ୍ ଥିଲା। ଏଥର ପ୍ରାୟ କହିବା ତ ମୋଡରେଟ୍ କୋଶ୍ଚିନ୍ ରହିଛି, ତାହେଲେ ଆପଣଙ୍କର ରେଜଲ୍ଟ ବି ମୋଡରେଟ୍ ହିଁ ଆସିବ, ସେତେ ଇଜି ଆସିବ ନାହିଁ। ତ ଗତ ଥର ଆପଣଙ୍କର ରହିଥିଲା 62, ଲାଷ୍ଟ ଯାଇଥିଲା UR, ଆପଣମାନେ ଜାଣିଥିବେ, 62 ଆପଣଙ୍କର ମାର୍କସ୍ କଟଅଫ୍ ଯାଇଥିଲା। କିନ୍ତୁ ଏଥର ତ ପରସେଣ୍ଟେଜ୍ ବେସିସ୍ ହେବ, ଆପଣଙ୍କର ନର୍ମାଲାଇଜ୍ ହେଇକରି ଆସିବ। ତ ନର୍ମାଲାଇଜ୍ ହେଲେ ଆପଣଙ୍କର ଡିପେଣ୍ଡ କରୁଛି ଯେ କେଉଁ ସିଫ୍ଟରେ ପିଲା କେତେ ହାଇଏଷ୍ଟ ରଖୁଛନ୍ତି, ସେ ହାଇଏଷ୍ଟକୁ ଆପଣଙ୍କର 100% ନେଇ ସେ ଅନୁଯାୟୀ ନର୍ମାଲାଇଜ୍ କରାଯିବ। ତ ସେପରି ଦେଖିବାକୁ ଗଲେ ଯଦି ଆମେ ଏଠି ଦେଖିବା, ତ କ'ଣ ହେଉଛି, ପିଲାମାନଙ୍କର ନର୍ମାଲାଇଜେସନ୍ ହେଇକରି ଯେହେତୁ କୋଶ୍ଚିନ୍ ଆସିବ, ସେଥିପାଇଁ କୌଣସି କଟଅଫ୍ଟା କହିବା ସମ୍ଭବ ନୁହେଁ। କିନ୍ତୁ ତଥାପି ଆମେ ଗୋଟିଏ ଆପଣମାନଙ୍କ ସକାଶେ ଗୋଟିଏ ଆମେ କଟଅଫ୍ ନେଇକି ଆସିବୁ, ଯାହାକି ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ଏକ୍ସପେକ୍ଟେଡ଼ କଟଅଫ୍ଟା କ'ଣ। ଏଇଠି ଆମେ ଆପଣଙ୍କୁ କହିବୁ, ଅନେକ ପିଲା କହୁଛନ୍ତି 60-65 ଯିବ, କେତେ କହୁଛନ୍ତି 65 ଟୁ 70 ଯିବ, 70 ଟୁ 80। କିନ୍ତୁ ଆମେ ଆପଣଙ୍କୁ କହିବୁ ଯେ 70 ଟୁ 80 ମଧ୍ୟରେ ଆପଣଙ୍କର ସ୍କୋରଟା ରହିବ। ୟାରି ଭିତରେ ଯଦି ଆପଣ ରହୁଛନ୍ତି, ତାହେଲେ ଆପଣ ସେଫ୍ ଜୋନ୍ରେ ରହୁଛନ୍ତି ବୋଲି କହିପାରିବା। ଆଉ 80+ ଅଛନ୍ତି, ତାହେଲେ ନିହାତି ଆପଣ କ'ଣ କରିବେ? ତ ଆମେ ଯଦି କହିବା, ଯଦି ପୁରା ସେଫ୍ ଯଦି କହିବା, 75 ଟୁ 80 ମାର୍କ ଯଦି ଆପଣ ରଖୁଛନ୍ତି, ତାହେଲେ ଆପଣ ଜାଣନ୍ତୁ ଆପଣ ସେଫ୍ ଜୋନ୍ରେ ଅଛନ୍ତି, ଆପଣ ପାଇପାରିବେ ଗୋଟେ ଜବ୍। ତ 80+ ରଖନ୍ତୁ, ତାପରେ ଆପଣଙ୍କୁ ଜବ୍ ହେଇପାରିବ। ଠିକ୍ ଅଛି, ଏହିପରି ଆମେ ଆପଣମାନଙ୍କ ପାଇଁ ଗୋଟେ ନେଇ ଆସିଥିଲୁ ଭିଡ଼ିଓ, ଯାହାକି ଆପଣମାନଙ୍କ ସକାଶେ ଆମେ ଦେଇଥିଲୁ ଭିଡ଼ିଓଟା ଯେ ଆପଣଙ୍କ ପାଇଁ କେଉଁଟା ଠିକ୍, ଆପଣ ସେଇଟା କମେଣ୍ଟ କରନ୍ତୁ। ଆପଣଙ୍କର ମାର୍କ କେତେ ଆସିବ ବୋଲି ଆପଣ ଭାବୁଛନ୍ତି, ତା ଆପଣ ଆମକୁ ଏଠି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଜାଣିପାରିବା ଯେ ପିଲାମାନଙ୍କର କେତେ ରହୁଛି, ସେମାନଙ୍କର କେତେ କମ୍ପିଟିଟିଭ୍ କରିଛନ୍ତି, କେତେ କରିଛନ୍ତି, ଆପଣ କେତେ କୋଶ୍ଚିନ୍ ଆଟେଣ୍ଡ କଲେ, ସେଇଟା ବି ଆପଣ ଏଠି କରନ୍ତୁ, କମେଣ୍ଟ କରନ୍ତୁ ଯେ ଆପଣ କେତେ କୋଶ୍ଚିନ୍ ଆଟେଣ୍ଡ କଲେ, 100 କୋଶ୍ଚିନ୍ ଆଟେଣ୍ଡ କଲେ ନା 120 କୋଶ୍ଚିନ୍ ଆଟେଣ୍ଡ କଲେ ନା 130 କୋଶ୍ଚିନ୍ ଆଟେଣ୍ଡ କଲେ, ସେଇଠି ହିସାବରେ ଆମେ ଆପଣଙ୍କୁ ବତେଇବୁ। ତାପରେ ଆମେ ଆପଣଙ୍କୁ ଡିଟେଲ୍ସ ଆମେ ଆପଣଙ୍କୁ ନେକ୍ସଟ ସମସ୍ତ ଏକ୍ଜାମ୍ ସରିଗଲା ପରେ ପୁଣି ଆମେ ଆପଣଙ୍କୁ ଗୋଟେ ଡିଟେଲ୍ସ ଆମେ ଆପଣଙ୍କୁ ଗୋଟେ କଟଅଫ୍ ଦେବୁ। ସେଥିରେ ଆପଣମାନେ ପୁରା ନିହାତି ଆପଣଙ୍କୁ କ'ଣ ପାଇବେ ନା ନାହିଁ ଜାଣିବା ପାଇଁ ଇଜି ହେଇଯିବ। ସେଥିପାଇଁ ଆପଣଙ୍କ ପାଇଁ ଆମେ ଏପରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିଥିବୁ। ତେଣୁ ଆପଣ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇକି ରହନ୍ତୁ। ଭିଡ଼ିଓଟା ଭଲ ଲାଗିଲା, ତାହେଲେ ହୃଦୟରେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ପ୍ରଥମ ଥର ପାଇଁ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି ନା, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ କି ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କ ପାଇଁ ବି ଆମେ କହୁଛୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଆପଣ ନୋଟିଫିକେସନ୍ ପାଇବା ପାଇଁ ନିହାତି ଆମ ଚ୍ୟାନେଲ୍ ସହିତ ଯୋଡ଼େଇକି ରୁହନ୍ତୁ। Thanks for watching this video. ଏ ଭିଡ଼ିଓଟା ଦେଖିବାରୁ ଆପଣଙ୍କୁ ଧନ୍ୟବାଦ।